ସରକାରଙ୍କ ଶିକ୍ଷାଦାନ ନିୟମକୁ ପ୍ରହସନ କରିଦିଆଯାଇଛି। ସରକାରୀ ସ୍କୁଲରେ ବାହାରର ଅଣଶିକ୍ଷକ ପ୍ରବେଶ କରି କରୁଛନ୍ତି ପ୍ରାଇଭେଟ୍ ଟିଉସନ। ଅର୍ଥ ଲୋଭରେ ଆଦିବାସୀ ଛାତ୍ରୀଙ୍କୁ ସଜାଯାଉଛି ଶିଶୁ ଶ୍ରମିକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ହୋଇଛି ବାରିପଦା ସ୍ଥିତ କମଳା ନେହେରୁ ବାଳିକା ଉଚ୍ଚ ବିଦ୍ୟାଳୟରେ। ଶୁଣନ୍ତୁ ଏ ସମ୍ବନ୍ଧରେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଯିଏ ଆସିଷ୍ଟାଣ୍ଟ ହେଡ଼ମିଷ୍ଟ୍ରେସ୍, ସିଏ ଅଛନ୍ତି ଆପଣଙ୍କ ହଷ୍ଟେଲ ଚାର୍ଜରେ ମଧ୍ୟ। ଖାଲି ଆସନ୍ତି ଟ୍ୟୁସନ୍ କରିବା ପାଇଁ। ତା ଛଡ଼ା ଏଠି ବାହାର ପିଲାଙ୍କୁ ମଧ୍ୟ ଟ୍ୟୁସନ୍ କରୁଛନ୍ତି ଏବଂ ବାହାର ଜଣେ ଟିଚରଙ୍କୁ ମଧ୍ୟ ଏଠି ଆଲାଉ କରନ୍ତି ଟ୍ୟୁସନ୍ କରିବା ପାଇଁ। ସେ ହଷ୍ଟେଲଟାକୁ ମାନେ ଗୋଟିଏ କମର୍ସିଆଲ ଟିଚିଂ ହବ୍ ବନେଇଛନ୍ତି, କୋଚିଂ ହବ୍। ଏମାନଙ୍କର ଟ୍ରାନ୍ସଫର ନାହିଁ, କିଛି ନାହିଁ। ତେଣୁ ଏମାନେ ତା ମନ ଇଚ୍ଛା କାମଟି କରୁଛନ୍ତି, ଦୁର୍ନୀତି କରୁଛନ୍ତି ଦୁନିଆ।
ଲିଖିତ ଅଭିଯୋଗ ଅନୁଯାୟୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିତା ପୃଷ୍ଟି ପ୍ରାୟ 17ରୁ 18 ବର୍ଷ ହେବ ପ୍ରଧାନ ଶିକ୍ଷୟିତ୍ରୀ ସହିତ ଖେଳ ବିଭାଗ ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଏହାସହ ହଷ୍ଟେଲର ସମସ୍ତ ଦାୟିତ୍ୱ ମଧ୍ୟ ସେ ନିଜ ହାତରେ ରଖି ଚଲେଇଛନ୍ତି ମନମାନି। ଦୀର୍ଘଦିନ ହେବ ଗୋଟିଏ ସ୍କୁଲ ଓ ଦୁଇଟି ଦାୟିତ୍ୱରେ ରହିବା ଦ୍ୱାରା ଅନେକ ଦୁର୍ନୀତିମୂଳକ ଓ ମନମୁଖୀ କାର୍ଯ୍ୟ ବୃଦ୍ଧି ପାଉଛି। ହଷ୍ଟେଲ ପିଲାଙ୍କ ଖାଦ୍ୟଠୁ ଆରମ୍ଭ କରି ଅନ୍ୟ ସମସ୍ତ ଆସବାବପତ୍ର କିଣାରେ ଅନିୟମିତତା ହୋଇଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍କୁଲରେ ରହୁଥିବା ଆଦିବାସୀ ଛାତ୍ରୀମାନଙ୍କୁ ପାଠପଢ଼ା ବଦଳରେ କାମରେ ଲଗାଇ ସଜାଯାଉଛି ଶିଶୁ ଶ୍ରମିକ। ଟଙ୍କା ଲୋଭରେ ଅଣଶିକ୍ଷକଙ୍କୁ ସ୍କୁଲକୁ ଆଣି କରାଯାଉଛି ଟିଉସନ। ସ୍କୁଲର ବିଭିନ୍ନ ଉନ୍ନତିମୂଳକ ଓ ନୂଆ ସ୍କୁଲ ବିଲ୍ଡିଂ ତିଆରିରେ ମଧ୍ୟ ଶିକ୍ଷୟିତ୍ରୀଙ୍କ ହାତ ଥିବା ନେଇ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ନିକଟରେ ଗତ 14/7/2024 ତାରିଖରେ ଲିଖିତ ଅଭିଯୋଗ ହୋଇଛି। ସ୍କୁଲରେ ଘରୋଇ ଟିଉସନ ବା କୋଚିଂ କ୍ଲାସ୍ କରିବାର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ବହୁଳ ଭାବରେ ଭାଇରାଲ ହେବାରେ ଲାଗିଛି। ସ୍କୁଲ ହଷ୍ଟେଲ ଦାୟିତ୍ୱରେ ରହି ମଧ୍ୟ ସ୍କୁଲରେ ଅଧିକାଂଶ ସମୟ ଅନୁପସ୍ଥିତ ଏବଂ ଦୀର୍ଘ ବର୍ଷ ଧରି ସେ ଉକ୍ତ ସ୍କୁଲରେ ରହିବା ଦ୍ୱାରା ଇନ୍ଦ୍ରଚନ୍ଦ୍ର ମାନୁନଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ଅନ୍ୟତ୍ର ବଦଳି କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।